ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2021 ମସିହା ଡିସେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 5 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ତୃତୀୟ ଓ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିବ। କିଛିଟା ଶୁଭ ଫଳ ପୂର୍ବ ମାସ ଅପେକ୍ଷା ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ଏ ମାସରେ ରବି କିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କର ରାଶିରେ ଯେହେତୁ ଦ୍ୱିତୀୟ ସ୍ଥାନରେ ସ୍ୱସ୍ଥାନରେ ରହୁଛନ୍ତି, କିଛିଟା ଶୁଭ ଫଳ ମଧ୍ୟ ବୃଦ୍ଧି କରାଇବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିକୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସମସ୍ୟା ମଧ୍ୟ ରହିଛି। ଆଗେ ସମସ୍ୟା କ'ଣ ରହିଛି ଜାଣିନେବା, ତତ୍ପରେ ଆମେ ଶୁଭ ଫଳ ଗୁଡ଼ିକ କ'ଣ ରହିଛି ଜାଣିବା। ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି, କେତୁ, ମଙ୍ଗଳଙ୍କର ଯୋଗ ରହିବ ଏବଂ ବୁଧଙ୍କର ଯୋଗ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ଅଷ୍ଟମ ସ୍ଥାନରେ ରାହୁଙ୍କର ଯୋଗ ରହୁଥିବାରୁ ଏ ମାସରେ ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। କାହା ସହିତ କଳି ଝଗଡ଼ା ବିବାଦ କରନ୍ତୁ ନାହିଁ କିମ୍ବା କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଏଇ ଯେଉଁ ଗ୍ରହମାନେ ଅନେକ ସମୟରେ ପାରିବାରିକ ସମସ୍ୟା ମଧ୍ୟ ବଢ଼େଇଥାନ୍ତି, ରୋଗ ବୃଦ୍ଧି ମଧ୍ୟ ଶରୀରରେ କରାଇଥାନ୍ତି। ଅଚାନକ ଭାବେ ଅନେକ ରୋଗ ଶରୀରରେ ସମୟ ସମୟ ଆସିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଯେଉଁମାନଙ୍କର ଗୁପ୍ତ ରୋଗ ରହିଛି ସେମାନେ ଟିକେ ଏ ମାସରେ ଅଧିକ ଚିନ୍ତିତ ରହିପାରନ୍ତି ଏବଂ ପେଟ ଜନିତ ସମସ୍ୟାରେ ମଧ୍ୟ ଅନେକ ସମୟରେ ଆପଣ ପୀଡ଼ିତ ହୋଇପାରନ୍ତି। ଗଳାରେ କିଛି ସଂକ୍ରମଣ ବୃଦ୍ଧି ହେବାର ଯୋଗ ରହିଛି। ଏହା ସହିତ ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି ମଧ୍ୟ ଶରୀରରେ ଆସିବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଟିକେ ଆପଣ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଆସିବ। ପୂର୍ବରୁ ଯେଉଁ ମାନସିକ ଚାପ ପରିଲକ୍ଷିତ କରୁଥିଲେ ତାହା ଧୀରେ ଧୀରେ ଦୂରେଇ ଯିବ, କାରଣ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ରାଶିକୁ ସମ୍ପୂର୍ଣ୍ଣ ରୂପେ ରହୁଛି। ବୃହସ୍ପତି ପଞ୍ଚମରେ ରହୁଥିବାରୁ ଏ ମାସରେ ଗୁରୁ ଶୁଦ୍ଧି ପ୍ରାୟତଃ ଆପଣଙ୍କ ରାଶିକୁ ରହିବ, ଯାହାଫଳରେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ବହୁତ ଶୁଭ ସମୟ ଭୋଗ ହେଉଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଛଡ଼ା ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ଏ ମାସରେ ସମ୍ପାଦିତ କରିପାରିବେ। ମାର୍ଗଶିର ମାସ ଏକ ଶ୍ରେଷ୍ଠ ମାସ ହେଉଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ବହୁତ ଶୁଭ ଫଳ ଜୀବନରେ ପ୍ରାପ୍ତି ହୋଇଥାଏ। ପଞ୍ଚମ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ସ୍ଥିତି ରହୁଛି, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଗର୍ଭ ଧାରଣ କରିବା ପାଇଁ ବହୁତ ଭଲ ସମୟ ଭୋଗ ହେଉଛି। ଏ ମାସରେ ଆପଣ ଗର୍ଭଧାରଣ କରିପାରିବେ ଏବଂ ଏହା ସହିତ ସନ୍ତାନମାନଙ୍କ ଲାଇଫରେ ମଧ୍ୟ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଭୋଗ ହେଉଛି। ସେମାନେ ତାଙ୍କ ପାଠପଢ଼ାରେ ଅଗ୍ରସର ରହିବେ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବୃଦ୍ଧି ହେବାର ଯୋଗ ରହିଛି ଏବଂ ସେମାନେ ପରୀକ୍ଷାରେ ଏବଂ ଲେଖାଲେଖି କ୍ଷେତ୍ରରେ ଭଲ ପ୍ରଦର୍ଶନ ଏ ମାସରେ ମଧ୍ୟ କରିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧଟି ସାମାନ୍ୟ ଫଳ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରତ୍ୟେକ ଦିଗରେ ବିଦ୍ୟାର୍ଥୀମାନେ ସଫଳତା ପାଇବାର ଅନେକ ଯୋଗ ରହିଛି। ଏ ମାସରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ 10 ତାରିଖ ପରଠାରୁ ଅଧିକ ସଫଳତା ପାଇପାରନ୍ତି। ତେଣୁ ପରିଶ୍ରମ ଆପଣ ଜାରି ରଖିବା ଆବଶ୍ୟକ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପିତାଙ୍କର ସାହାଯ୍ୟ ସପୋର୍ଟ ମଧ୍ୟ ଆପଣଙ୍କୁ 10 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ତାଙ୍କ କଥା ମାନି ଆପଣ କୌଣସି କାର୍ଯ୍ୟ ଏ ମାସରେ କରନ୍ତୁ, ଦେଖିବେ ସେ କାର୍ଯ୍ୟରେ କିଛି ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏ ମାସରେ କୌଣସି କୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି 10 ତାରିଖ ପରଠାରୁ। ବିଦେଶ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିବ, କିମ୍ବା ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିପାରିବେ, କିମ୍ବା କୌଣସି ଧର୍ମସ୍ଥଳକୁ ଯାତ୍ରା କରିବାର ଅନେକ ସୁଯୋଗ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କର ମଧ୍ୟମ ଧରଣର ରହିବ, ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବ ଏବଂ ରୋଜଗାର ମଧ୍ୟ ଭଲ ଆସିବାର ସମ୍ଭାବନା ରହିଛି। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ, ଏକାଦଶ ଭାବକୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରୁଥିବାରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କର ପରିଶ୍ରମ ପୂର୍ବ ମାସ ଅପେକ୍ଷା ଏ ମାସରେ ଅଧିକ ରହିବ, ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ କର୍ମମୟ ଜୀବନରେ ଆପଣ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ନିଜ କ୍ୟାରିୟରରେ ପରିବର୍ତ୍ତନ କରିପାରିବେ। ଏବଂ ଯେଉଁମାନେ ବିଶେଷ କରି ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ରବି ମଧ୍ୟ 16 ତାରିଖ ପରଠାରୁ ଶୁଭରେ ରହୁଥିବାରୁ 16 ତାରିଖ ପରଠାରୁ ପ୍ରାୟତଃ ଚାକିରି କ୍ଷେତ୍ରରେ ଅଧିକ ସମ୍ଭାବନା ସୃଷ୍ଟି ହେବ। ତେଣୁ ତୁମ ଜାତକରେ ଯଦି ପ୍ରାୟତଃ ଏହି ସମୟରେ ଚାକିରିର ଦଶା ଅନ୍ତର୍ଦଶା ଗୁଡ଼ିକ ଭୋଗ ହେଉଥିବ, ତାହେଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ ନୂତନ ସର୍ଭିସ୍ ପାଇଁ। ଯେଉଁମାନେ ସର୍ଭିସ୍ ଛାଡ଼ି ନୂତନ ସର୍ଭିସ୍ ପାଇଁ ଟ୍ରାଏ କରିବେ, ସେମାନେ ଦ୍ୱିତୀୟ ଅର୍ଦ୍ଧରେ ଏସବୁ ଟ୍ରାଏ କରିବା ଉଚିତ। ମାସର ପ୍ରଥମାର୍ଦ୍ଧରେ ରବି ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ସମାନ ରହିବ। ଯେତିକି ଧନ ଆସିବ, ଧନ ମଧ୍ୟ ସେତିକି ଖର୍ଚ୍ଚ ହେବାର ଯୋଗ ଏ ମାସରେ ପ୍ରାୟତଃ ପ୍ରଥମାର୍ଦ୍ଧରେ ରହିଛି। ଏବଂ ଧନ ସ୍ଥାନରେ 5 ତାରିଖ ଠାରୁ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆର୍ଥିକ ଉନ୍ନତି ହେବାର ଅନେକ ସମ୍ଭାବନା ରହିଛି। ବ୍ୟବସାୟରେ କିଛି କାରବାର ବୃଦ୍ଧି ହେବ। ନୂତନ ବ୍ୟବସାୟ କରିବା ପାଇଁ ବହୁତ ଶୁଭ ସମୟ ପ୍ରାୟତଃ ଏହି ସମୟରେ ଭୋଗ ହେଉଅଛି। ଯେହେତୁ ବୁଧ ମଧ୍ୟ ଶୁଭରେ ରହୁଛନ୍ତି, ଭାଗ୍ୟାଧିପତି ତୃତୀୟ ସ୍ଥାନରେ 10 ତାରିଖ ଠାରୁ ରହୁଥିବାରୁ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ସହିତ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଚତୁର୍ଥ ସ୍ଥାନରେ ଶନିଦେବ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହୁଥିବାରୁ ପାରିବାରିକ ସମସ୍ୟା ସମୟ ସମୟ କିଛି ଆପଣ ଭୋଗ କରିପାରନ୍ତି। କିନ୍ତୁ ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଅନେକ ଜିନିଷ ଆପଣ ଘରକୁ କିଣାକିଣି କରି ମଧ୍ୟ ଆଣିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପ୍ରାୟତଃ ଦାମ୍ପତ୍ୟ ଜୀବନରେ କିଛିଟା ସୁଧାର ଆସିବ, କିନ୍ତୁ ଆପଣ ନିଜ ବାଣୀକୁ ନିଜ ବଶରେ ରଖନ୍ତୁ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ତେଣୁ ଜୀବନସାଥୀଙ୍କ ପରାମର୍ଶ ନେଇ ଅନେକ ଗୁଡ଼ିଏ କାର୍ଯ୍ୟ କଲେ ହୁଏତ ଆପଣଙ୍କୁ ଏ ମାସରେ ସଫଳତା ମିଳିବାର ଯୋଗ ରହିଛି। ଯେହେତୁ ଶୁକ୍ର ପ୍ରାୟତଃ ଶୁଭରେ ରହୁଛନ୍ତି, ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ କିଛି ଆସିବାର ସମ୍ଭାବନା ରହିଛି। କେବଳ ନିଜ କଥାବାର୍ତ୍ତାରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେଉଁମାନଙ୍କର ପୂର୍ବରୁ ବିବାଦ ଲାଗି ରହିଛି, ସେମାନେ ଏ ମାସରେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମଧ୍ୟମ ଧରଣର ରହିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ଟ୍ରାଏ କରିବା ଆବଶ୍ୟକ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ପ୍ରାୟତଃ ତୃତୀୟ ଚତୁର୍ଥ ସ୍ଥାନରେ ରହିବେ, ଚତୁର୍ଥ ସ୍ଥାନରେ ଶୁକ୍ର ବହୁତ ଭଲ ଫଳ ପ୍ରଦାନ କରୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଭୂମି ଜମି ଜମା କାର୍ଯ୍ୟ, ନୂତନ ଯାନବାହନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଏବଂ କୌଣସି ଜିନିଷପତ୍ର କିଣାକିଣି, ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା, ଭାଗ୍ୟ ବଳ ପ୍ରାୟତଃ କିଛିଟା ଭଲ ରହିବାର ସମ୍ଭାବନା ରହିଛି। ଭାଗ୍ୟାଧିପତି ପ୍ରଥମ ଅର୍ଦ୍ଧରେ ପୀଡ଼ିତ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଶୁଭ ଫଳ ଆପଣଙ୍କୁ କିଛି ପ୍ରଦାନ କରିବାର ଯୋଗ ରହିଛି। ନିୟମିତ ଭାବେ ପରିଶ୍ରମ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ ସୁଖ ବଢ଼ିବ। ଯେହେତୁ ମଙ୍ଗଳ କିଛି ନା କିଛି ଅଶୁଭରେ ରହୁଛନ୍ତି, ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ପ୍ରସାଦ ଲଗାଇ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ଆପଣ ଯଦି ନାରୀ ହୋଇଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ। କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ବୃଦ୍ଧି ପାଇବ। ଯେହେତୁ ଏ ମାସରେ କିଛିଟା ଶତ୍ରୁତା ମଧ୍ୟ ଆପଣଙ୍କର ସନ୍ତାନକୁ ନେଇ ଭୋଗ ହେବାର ଯୋଗ ରହିଛି, ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମହୁରେ କିମ୍ବା ଡାଳିମ୍ବ ରସରେ ଶିବଙ୍କ ଲିଙ୍ଗରେ ଅଭିଷେକ କରାନ୍ତୁ, ଦେଖିବେ ସେସବୁ ସମସ୍ୟା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଏ ମାସରେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।